ଇଏ ହେଉଛି ଘରର ସେହି କଲେଜ ପଢ଼ୁଆ ବଢ଼ିଲା ଝିଅ, ଯାହାର ନାଁ ହେଉଛି ମେହେକ। ମେହେକ +3ରେ ପାଠ ପଢ଼ୁଥିଲା। ସବୁଦିନ ଘରୁ କଲେଜକୁ, କଲେଜରୁ ଘରକୁ ଯିବା ଆସିବା କରୁଥିଲା। ଆଉ ତା ଭିତରେ କଲେଜର ଏହି ପୁଅକୁ ମେହେକ ପ୍ରେମ କରି ବସିଥିଲା। ଆଉ ଇଏ ହେଉଛି ମେହେକର ସେହି ପ୍ରେମିକ, ଯାହାର ନାଁ ହେଉଛି ଅର୍ଶ। ମେହେକ ପଢ଼ୁଥିବା କଲେଜରେ ଅର୍ଶ ମଧ୍ୟ ପାଠ ପଢ଼ୁଥିଲା। ଦୁଇ ଜଣ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଥିଲେ, ଭଲ ପାଠ ପଢ଼ୁଥିଲେ ଆଉ ଦୁହେଁ ଦୁଇ ଜଣଙ୍କୁ ପ୍ରେମ ମଧ୍ୟ କରୁଥିଲେ। ମେହେକ ଭାବିଥିଲା ଅର୍ଶକୁ ପ୍ରେମ କରିବ, ଭଲ ପାଇ ବାହା ହେବ, ସୁଖରେ ଘର ସଂସାର କରିବ। କିନ୍ତୁ ଜାଣିନଥିଲା କଲେଜ ପଢ଼ୁଆ 18 ବର୍ଷୀୟ ବଢ଼ିଲା ଝିଅ, ତା ସହିତ ଏମିତି କିଛି ଘଟଣା ଘଟିଯିବ। ଦର୍ଶକ ବନ୍ଧୁ, ଅର୍ଶକୁ ଦେଖିଲେ ଲାଗୁଥିଲା ସିଏ ଗୋଟିଏ ଗୁଣ୍ଡା ପ୍ରକୃତିର ଲୋକ ଥିଲା। କଲେଜରେ ସବୁଦିନ ଦାଦାଗିରି କରୁଥିଲା, ମଦ ପିଇ, ସିଗାରେଟ୍ ଟାଣି ଏମିତି ଅନେକ ବଦଅଭ୍ୟାସ ମଧ୍ୟ ରଖିଥିଲା। କିନ୍ତୁ ମେହେକ ତଥାପି ବି ଏହି ଅର୍ଶର ପ୍ରେମରେ ପଡ଼ିଯାଇଥିଲା। କିନ୍ତୁ ଯେତେବେଳେ ମେହେକର ପରିବାର ଲୋକେ ଜାଣିବାକୁ ପାଇଥିଲେ କି ତାଙ୍କ ଝିଅ ଅର୍ଶ ନାମକ ଏହି ପୁଅକୁ ଭଲ ପାଉଛି ଆଉ ଅର୍ଶକୁ ବିବାହ କରିବାକୁ ଯାଉଛି, ସେତିକିବେଳେ ମେହେକର ପରିବାର ଲୋକେ ଅର୍ଶକୁ ନିଜ ଜ୍ୱାଇଁ ରୂପେ ଗ୍ରହଣ କରିବାକୁ ମନା କରିଦେଇଥିଲେ। କାରଣ ଅର୍ଶକୁ ଜାଣିଯାଇଥିଲେ ସେ କେମିତିକା ଲୋକ ଥିଲା, କେଉଁ ପରିବାରର ଲୋକ ଥିଲା ଆଉ କେମିତିକା ଆଚାର ବ୍ୟବହାର କରୁଥିଲା। ଯେଉଁଥିପାଇଁ ମେହେକର ପରିବାର ଲୋକେ ତଥା ଝିଅର ପରିବାର ଲୋକେ ପୁଅକୁ ଜ୍ୱାଇଁ ରୂପରେ ଗ୍ରହଣ କରିବାକୁ ମନା କରିଦେବାରୁ ମେହେକ ମଧ୍ୟ ପରିବାର ଲୋକଙ୍କ ହଁରେ ହଁ ମାରିଦେଇଥିଲା ଆଉ ଭଲ ପାଇ ଆସୁଥିବା ଅର୍ଶକୁ ଛାଡ଼ିଦେବା ପାଇଁ ରାଜି ହୋଇଯାଇଥିଲା। ଯେଉଁ କଥାକୁ ନେଇ ଅର୍ଶ ଆଉ ମେହେକ ଭିତରେ ଝଗଡ଼ା ଲାଗି ରହିଥିଲା। କାରଣ ଦୁଇ ଜଣ ଗୋଟିଏ ବର୍ଷ ଧରି ପ୍ରେମ କରି ଆସୁଥିବା ବେଳେ ପରିବାର ଲୋକଙ୍କ ଅରାଜି ହେତୁ ଝିଅ ଯେତେବେଳେ ପ୍ରେମିକକୁ ଛାଡ଼ିଦେବାକୁ କହିଥିଲା, ସେତିକିବେଳେ ପ୍ରେମିକ ରାଗି ଯାଇଥିଲା। କାରଣ ଭଲ ପାଇବାକୁ ବର୍ଷେ ହୋଇଯାଇଥିବା ବେଳେ କେମିତି ପରିବାର ଲୋକେ ଅରାଜି ହେବାରୁ ଝିଅ ମନା କରିଦେଇଥିଲା, ସେଥିପାଇଁ ଝିଅ ଉପରେ ଏହି ଅର୍ଶ କୁଆଡ଼େ ରାଗ ରଖି ରଖିଥିଲା। ଦର୍ଶକ ବନ୍ଧୁ, ଗତ ରବିବାରର ଘଟଣା ଥିଲା। ଅର୍ଶ ଶେଷ ଥର ପାଇଁ କଥା ହେବା ପାଇଁ ମେହେକକୁ ଚାଲାକ କରି ଏହି ଜଙ୍ଗଲ ଭିତରକୁ ଡକାଇଥିଲା। ଅର୍ଶର ଫୋନ୍ ପରେ ମେହେକ ମଧ୍ୟ ଶେଷ ଥର ପାଇଁ କଥା ହେବା ପାଇଁ ପରିବାର ଲୋକଙ୍କୁ ମିଛ କହି ରବିବାର ଦିନ ଏକ୍ସଟ୍ରା କ୍ଲାସ୍ ଅଛି କହି ଅର୍ଶକୁ ଦେଖା କରିବାକୁ ଏହି ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଆସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଜଙ୍ଗଲ ଭିତରେ ଅର୍ଶ ଆଉ ମେହେକର କଥାବାର୍ତ୍ତା ଆରମ୍ଭ ହୋଇଥିଲା। କଥାବାର୍ତ୍ତାରୁ ଝଗଡ଼ା ମଧ୍ୟ ହୋଇଯାଇଥିଲା। ଆଉ ସେଇ ଝଗଡ଼ାରେ ପୂର୍ବରୁ ପକେଟରେ ଛୁରୀ ଧରି ଆସିଥିବା ଅର୍ଶ ମେହେକକୁ ଜଙ୍ଗଲ ଭିତରେ ଭୁସି ଭୁସି ହତ୍ୟା କରିଦେଇଥିଲା। ଆଉ ସେଇଠି ସାଙ୍ଗରେ ଧରି ଆଣିଥିବା ପେଟ୍ରୋଲ ମଧ୍ୟ ମେହେକ ଧରେ ଢାଳି ଦେଇ ସେଇଠି ମେହେକକୁ ଜିଅନ୍ତା ପୋଡ଼ି ଦେଇଥିଲା। ଯାହାଫଳରେ ଝିଅ ସକାଳୁ କଲେଜ ଯିବାର 18 ଘଣ୍ଟା ବିତେଇଥିଲେ ମଧ୍ୟ ସେ ଘରକୁ ନ ଆସିବାରୁ ଏପଟେ ଝିଅ ଘର ଲୋକଙ୍କର ସନ୍ଦେହ ହେଇଥିଲା। ଏତିକି ବେଳେ ହଠାତ୍ ଅର୍ଶର ବାପାଙ୍କ ଫୋନ୍ ଝିଅ ଘର ଲୋକଙ୍କୁ ଆସିଥିଲା। ଝିଅ ଘର ଲୋକ ଯେତେବେଳେ ଅର୍ଶର ବାପାଙ୍କ ସହିତ କଥା ହେଇଥିଲେ, ସେତିକି ବେଳେ ଅର୍ଶଙ୍କ ବାପା କହିଥିଲେ କି ଯେ ତମ ଝିଅ ଆଉ ମୋ ପୁଅ ଭିତରେ ଝଗଡ଼ା ହେଇଥିଲା ଆଉ ସେଇ ଝଗଡ଼ାରେ ତମ ଝିଅର ଜୀବନ ଚାଲିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି କିଛି ଶୁଣିଲା ପରେ ମେହେକର ପରିବାର ଲୋକଙ୍କ ଯେମିତି ଛାତି ଥରି ଯାଇଥିଲା। ସଙ୍ଗେ ସଙ୍ଗେ ସେମାନେ ପୋଲିସ ଥାନାକୁ ଯାଇଥିଲେ। ଏନେଇ ସବୁକିଛି ଘଟଣା ଥାନାରେ ଜଣାଇଥିଲେ। ପୋଲିସ ଆସିଥିଲା, ତଦନ୍ତ କରିଥିଲା। ଘଟଣା ପରେ ଯେତେବେଳେ ପୁଅ ଘର ଲୋକଙ୍କୁ ଉଠାଇ ନେବାକୁ ପୋଲିସ ଆସିଥିଲା, ସେତିକିବେଳେ ଦେଖିଲା ବେଳକୁ ଅର୍ଶ ଘର ଭିତରେ ଲୁଚିକି ଥିଲା ଏବଂ ତାର ବାପା ଘର ଭିତରେ ଥିଲେ। ଯାହାଫଳରେ ବାପା ଏବଂ ପୁଅକୁ ଏକାବେଳକେ ପୋଲିସ ଉଠାଇ ଆଣିଥିଲା ଆଉ ଗୋଟି ଗୋଟି କରି ପଚାରିଲା ବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରେମିକ କହିବା ମୁତାବକ ଏହି ଜଙ୍ଗଲକୁ ଯାଇ ପୋଲିସ ଦେଖିଲା ବେଳକୁ ସେଇଠି ମେହେକର ଅଧା ଜଳା ଶବ ମରି ପଡ଼ିକି ଜଙ୍ଗଲ ଭିତରେ ପଡ଼ିଥିଲା। ଯାହାଫଳରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମେହେକକୁ ହତ୍ୟା କରିଥିବା ନେଇ ନିଜେ ପ୍ରେମିକ ଅର୍ଶ ସତ ମାନି ଯାଇଥିଲା। ଏବେ ଅର୍ଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଆଉ ଏମିତି ଗୋଟିଏ ଘଟଣା ଦିଲ୍ଲୀରେ ଘଟିଯାଇଥିବା ବେଳେ ଦିଲ୍ଲୀର ଏହି ମେହେକର ହତ୍ୟାକାଣ୍ଡକୁ ନେଇ ପୁରା ଦିଲ୍ଲୀ ଯେମିତି ଚହଳ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ରେବାନ ଓଡ଼ିଆ।